ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଓଡ଼ିଶାରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆସିଛି ବଡ଼ ଖବର। କୋଭିଡ କଟକଣା ପୁଣି କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଜିଠାରୁ ହଟିଛି ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଛି ନାଇଟ୍ କର୍ଫ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କଟକଣା କୋହଳ କରାଯାଇଛି। ତେବେ ଆଜି 671 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 393 ଓ ସ୍ଥାନୀୟ ଅଞ୍ଚଳରୁ 278 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଆପଣ ବିନା ରେଜିଷ୍ଟର ମୋବାଇଲ ନମ୍ବରରେ ମଧ୍ୟ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ଜାଣନ୍ତୁ କିପରି କରିବେ। ଆପଣ ପ୍ରଥମେ ୟୁଆଇଡିଏଆଇର ଆଧିକାରିକ ୱେବସାଇଟ୍ରେ ମାଇ ଆଧାରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦର୍ଜ କରିବା ପାଇଁ କୁହାଯାଇଥିବ। ଏହି ପ୍ରକ୍ରିୟା ପରେ ଆପଣ ଦିଆଯାଇଥିବା ସିକ୍ୟୁରିଟି କୋଡ୍କୁ ଦର୍ଜ କରନ୍ତୁ। ଏହାପରେ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବାର ବିକଳ୍ପ ବାଛନ୍ତୁ। ବର୍ତ୍ତମାନ ଆପଣ ନିଜର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କୁ ସେଣ୍ଡ ଓଟିପି ଅପସନ୍ ଦେଖାଯିବ, ସେଠାରେ କ୍ଲିକ୍ କରନ୍ତୁ। ନମ୍ବରରେ ଓଟିପି ଆସିବା ପରେ ତାହାକୁ ଦର୍ଜ କରନ୍ତୁ। ଏହାପରେ ନିୟମ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ ଓ ସବମିଟ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ନୂଆ ପେଜରେ ରିଡାଇରେକ୍ଟ କରାଯିବ। ସ୍କୁଲ, ଅଙ୍ଗନବାଡ଼ିରେ କରାଯିବ ହିମୋଗ୍ଲୋବିନ୍ ପରୀକ୍ଷା। ରାଜ୍ୟରେ ରକ୍ତହୀନତା ଦୂର କରିବା ଲାଗି ରାଜ୍ୟ ସରକାର ମିଶନ ମୋଡରେ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ ମହିଳା ଓ ଶିଶୁଙ୍କଠାରେ ରକ୍ତହୀନତା ଦୂର କରିବା ଲାଗି ସରକାର ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହାର ପ୍ରଥମ ବୈଠକ ବସିବା ସହିତ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ, ତାହା ସମ୍ପର୍କରେ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟତଃ ଛଅଟି ବର୍ଗର ମହିଳା ଓ ଶିଶୁଙ୍କୁ ଟାର୍ଗେଟ କରାଯିବ। 6ରୁ 59 ମାସର ଶିଶୁ, 5ରୁ 9 ବର୍ଷ, 10ରୁ 19 ବର୍ଷ ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମହିଳା ଓ 20ରୁ 49 ବର୍ଷର ମହିଳାଙ୍କ ହିମୋଗ୍ଲୋବିନ୍ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରୁ ଉଠାନ୍ତୁ ଜବରଦସ୍ତ ଫାଇଦା, ମିଳିବ 41 ଲକ୍ଷ ଟଙ୍କା। ସାଧାରଣତଃ ମିଡିଲ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସ ସ୍କିମ୍କୁ ବେଶୀ ପସନ୍ଦ କରାଯାଏ। ଏହା ପଛରେ ଏକ ଭ୍ୟାଲିଡ କାରଣ ମଧ୍ୟ ରହିଛି। ପୋଷ୍ଟ ଅଫିସ ସ୍କିମ୍ରେ ହାଇ ରିଟର୍ଣ୍ଣ ସହିତ ଟଙ୍କାର ସେଫ୍ଟିକୁ ମଧ୍ୟ ଧ୍ୟାନ ରଖାଯାଏ। ଏମିତିରେ ପିପିଏଫ୍ ମଧ୍ୟ ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଫଣ୍ଡ ତିଆରି କରାଯାଇପାରିବ। ଏବେ କିନ୍ତୁ ଏକ ନୂଆ ପ୍ଲାନ୍ ଆସିଛି, ଯାହା ଅନ୍ତର୍ଗତ ଆପଣ 41 ଲକ୍ଷ ଟଙ୍କା ପାଇପାରିବେ। ପୋଷ୍ଟ ଅଫିସର ଏହି ସ୍କିମ୍ ମୁତାବିକ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ଏହା ସହ ଟାକ୍ସ ଫ୍ରି ମଧ୍ୟ ରହିବ। ଯଦି ଆପଣ 16 ବର୍ଷରୁ 25 ବର୍ଷ ମଧ୍ୟରେ ମାସକୁ 5000 ଟଙ୍କା ଦେଉଛନ୍ତି, ତେବେ 25 ବର୍ଷ ମ୍ୟାଚୁରିଟିରେ ଆପଣଙ୍କୁ 41 ଲକ୍ଷରୁ ଅଧିକ ଟଙ୍କା ମିଳିବ। ବଡ଼ ପରିବର୍ତ୍ତନ ହୋଇପାରେ ଟ୍ୟାକ୍ସ ଛାଡ଼। ରାଜ୍ୟମାନଙ୍କ ଆମଦାନୀ ବଢ଼ାଇବା ଏବଂ ଦରମାକୁ ସରଳ କରିବା ପାଇଁ ସରକାର ଜିଏସ୍ଟି ବ୍ୟବସ୍ଥାରେ ପରିବର୍ତ୍ତନ କରିପାରନ୍ତି। 2017ରୁ ଲାଗୁ ହୋଇଥିବା ଜିଏସ୍ଟି ବ୍ୟବସ୍ଥା ପରେ ରାଜ୍ୟମାନଙ୍କର ରାଜସ୍ୱରେ ହେଉଥିବା କ୍ଷତିକୁ କେନ୍ଦ୍ର ସରକାର ଭରଣ କରୁଛନ୍ତି। ଜିଏସ୍ଟି ପାଇଁ କେନ୍ଦ୍ର ସରକାର ଦେଉଥିବା କ୍ଷତିପୂରଣ ଚଳିତ ବର୍ଷ ଜୁନରେ ଶେଷ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଜିଏସ୍ଟି ପରିବର୍ତ୍ତନକୁ ଏକାସାଙ୍ଗରେ ଲାଗୁ କରାଯିବ ନାହିଁ, ବରଂ ଏହାକୁ ଧୀରେ ଧୀରେ ଲାଗୁ କରାଯିବ। ଫଳରେ ସାମଗ୍ରୀ ଦର ଉପରେ ପରିବର୍ତ୍ତନର ପ୍ରଭାବ କମ୍ ରହିବ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିମଣ୍ଡଳ ଏନେଇ ବିସ୍ତୃତ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରିବେ। ମାଟ୍ରିକ ଏବଂ +2 ପରୀକ୍ଷା ପ୍ରସଙ୍ଗ, ପରୀକ୍ଷା ପୂର୍ବରୁ ଯାଞ୍ଚ ହେବ କେନ୍ଦ୍ର। ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବା ପରେ ଗଣଶିକ୍ଷା ବିଭାଗର ଏକ 7 ଜଣିଆ କମିଟି ଚୂଡ଼ାନ୍ତ ଅନୁଧ୍ୟାନ କରିବ। ପରୀକ୍ଷା ପାଇଁ +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 3 ସପ୍ତାହ ସୁଦ୍ଧା ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ଦେଉଛି ଓଡ଼ିଶା। ବାଜି ସାରିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ଆଜି ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7 ଦିନ 1 ଯାଏଁ ମତଦାନ ଗ୍ରହଣ କରାଯିବ। 30ଟି ଜିଲ୍ଲାର 68ଟି ବ୍ଲକରେ ଭୋଟିଂ ହେଉଛି। 186 ଜିଲ୍ଲା ପରିଷଦ ସିଟ୍ ପାଇଁ ଲଢ଼େଇ ହେଉଛି। 1514ଟି ପଞ୍ଚାୟତରେ 20,436ଟି ବୁଥରେ ଭୋଟ ଗ୍ରହଣ ହେଉଛି। ଭୋଟରମାନେ ଯେପରି ଶାନ୍ତିପୂର୍ଣ୍ଣ ଭୋଟ ଦେଇପାରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। କେତେକ ସ୍ଥାନରେ ସକାଳୁ ମକ୍ ଭୋଟିଂ ମଧ୍ୟ କରାଯାଉଛି। ଏକାଥରେ ଚାରିଟି ପଦବୀ ପାଇଁ ଭୋଟିଂ ହେଉଥିବାରୁ ବେଶ୍ ସତର୍କତା ଅବଲମ୍ବନ କରାଯାଇଛି। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର ଏବଂ ପରେ ପଞ୍ଚାୟତ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ସଦସ୍ୟ ଲାଗି ଉଦ୍ଦିଷ୍ଟ ବାଲାଟ ପେପର ଭୋଟ ଦେଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ରାଜ୍ୟର ଆରଟିଓ ଗୁଡ଼ିକରେ ହେବ ସ୍ୱୟଂଚାଳିତ driving test system. Driving licence ପାଇବାକୁ ହେଲେ ଏଣିକି ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ବର୍ତ୍ତମାନ ଜଣେ ମୋଟର ଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡୁଛି। ପରୀକ୍ଷା ଶେଷରେ ଏହି ଅଧିକାରୀ ନିଷ୍ପତ୍ତି ନିଅନ୍ତି ଯେ ଚାଳକଙ୍କ ଡ୍ରାଇଭର କରିବାର କ୍ଷମତା ଅଛି କି ନାହିଁ। ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତେବେ ଡ୍ରାଇଭିଂ ଟେଷ୍ଟିଂ ଲାଗି ଆବେଦନ କରୁଥିବା ବ୍ୟକ୍ତିଙ୍କର ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି କ୍ୟାମେରା, ସେନ୍ସର ଏବଂ କମ୍ପ୍ୟୁଟର ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ଟେଷ୍ଟ ସିଷ୍ଟମକୁ ଡିଜିଟାଲ ମୋଡରେ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁଯାୟୀ, ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ମାନୁଆଲ ଯାଞ୍ଚ ଏବଂ ମାନବ ହସ୍ତକ୍ଷେପକୁ ହ୍ରାସ କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ପ୍ରତିଷ୍ଠା କରିବାକୁ ଯାଉଛି। ଏନେଇ ଟେଣ୍ଡର ଜାରି କରାଯାଇଛି। ଖବର, ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ୱାର୍ଡ ଓ ବୁଥ୍ ତାଲିକା। ଆସନ୍ତା ପୌର ନିର୍ବାଚନ ପାଇଁ ୱାର୍ଡ ଏବଂ ବୁଥ୍ ତାଲିକା ପ୍ରକାଶ ପାଇଛି। ଏହାକୁ ରାଜ୍ୟ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। ସମୁଦାୟ 48ଟି ମ୍ୟୁନିସିପାଲିଟି ଓ 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ସର୍ବମୋଟ 107ଟି ପୌରାଞ୍ଚଳ ରହିଛି। ତିନିଟି ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମୁଦାୟ ୱାର୍ଡ ସଂଖ୍ୟା ହେଉଛି 1763। ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମୁଦାୟ ବୁଥ୍ ସଂଖ୍ୟା 3177। ମହାନଗର ନିଗମ ସମୁଦାୟ ୱାର୍ଡ ସଂଖ୍ୟା 168। ମହାନଗର ନିଗମର ସମୁଦାୟ ବୁଥ୍ ସଂଖ୍ୟା 1407। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 18, 19 ତାରିଖରେ ପାଗ ଶୁଖିଲା ରହିବ। 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 21 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ବର୍ଷା ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କରି କିଛି ପରିବର୍ତ୍ତନ ସମ୍ଭାବନା ନାହିଁ।